ମନୁଷ୍ୟ ତାର ଆବଶ୍ୟକତାକୁ ଗୁରୁତ୍ୱ ଦେବା ଫଳରେ ଦିନକୁ ଦିନ ପ୍ରକୃତି ଉଜୁଡ଼ିବାରେ ଲାଗିଛି। ଏପରି ସ୍ଥଳେ ପ୍ରତ୍ୟେକ ବର୍ଷ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ନୂଆଗାଁ ବ୍ଲକ ବେରୁହାବାରୀ ପଞ୍ଚାୟତ ଅନ୍ତର୍ଗତ ବେଲଦ୍ୱାର ଗ୍ରାମର ଜଳବାୟୁ ଓ ପ୍ରାକୃତିକ ପରିବେଶ ଶହ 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 ଧରି ହଜାର ହଜାର ଗେଣ୍ଡାଳିଆଙ୍କୁ ଆକୃଷ୍ଟ କରିଚାଲିଛି। ବେଲଦ୍ୱାର ଗେଣ୍ଡାଳିଆଙ୍କ ସ୍ୱର୍ଗ ପାଲଟି ଯାଇଛି। ପ୍ରତ୍ୟେକ ବର୍ଷ ମେ ଜୁନ୍ ମାସ ଅକ୍ଷୟ ତୃତୀୟା ସମୟରେ ଏହି ଗେଣ୍ଡାଳିଆ ପକ୍ଷୀ କାହିଁ କେତେ ଦୂରରୁ ଏଠାକୁ ଦଳବାନ୍ଧି ଚାଲି ଆସିଥାନ୍ତି। ବେଲଦ୍ୱାର ଗ୍ରାମର ପୂର୍ବ ପାର୍ଶ୍ୱରେ ଶୁଳିଆ ସଂରକ୍ଷିତ ଜଙ୍ଗଲ ରହିଛି। ନିକଟସ୍ଥ ପ୍ରାକୃତିକ ପରିବେଶ, ଗ୍ରାମ ନିକଟ ପୋଖରୀ ପାର୍ଶ୍ୱରେ ଥିବା ବିଭିନ୍ନ ଗଛରେ ବସା ବାନ୍ଧି ରହୁଛନ୍ତି। ଏଠାରେ ଅଣ୍ଡା ଦେବା ସହିତ ବଂଶବୃଦ୍ଧି କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରତିବର୍ଷ ପ୍ରାୟ 5000 ଗେଣ୍ଡାଳିଆ ଆସୁଥିବା ବେଳେ ନଭେମ୍ବର ଡିସେମ୍ବର ମାସ ଛାଡ଼ଖାଇ ବେଳକୁ 15,000ରୁ ଉର୍ଦ୍ଧ୍ୱ ଗେଣ୍ଡାଳିଆ ଧରି ନିଜ ପୂର୍ବ ସ୍ଥଳକୁ ଫେରିଥାନ୍ତି। ଏଣୁ ବେଲଦ୍ୱାର ଆଦିବାସୀ ଗ୍ରାମ ଗେଣ୍ଡାଳିଆଙ୍କର ଅନ୍ତୁଡ଼ିଶାଳ ପାଲଟି ଯାଇଛି। ହେଲେ ଦୁଃଖର ବିଷୟ, ବର୍ଷ ବର୍ଷ ଧରି ଏଠାକୁ ଗେଣ୍ଡାଳିଆଙ୍କର ସୁଅ ଛୁଟିଥିବା ବେଳେ ଦାୟିତ୍ୱ ଓ ସୁରକ୍ଷା ଅଭାବରୁ ହଜାର ହଜାର ଅଣ୍ଡା ଓ ଶାବକ ତଳେ ପଡ଼ିବା ସହିତ ସରୀସୃପଙ୍କ ଦ୍ୱାରା ନଷ୍ଟ ହେଉଥିବା ଗ୍ରାମବାସୀମାନେ କହିଛନ୍ତି। ଏପରିକି ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ଶିକାର ହେଉଛନ୍ତି ଗେଣ୍ଡାଳିଆ। ଗ୍ରାମବାସୀ ସୁରକ୍ଷା ଦାୟିତ୍ୱ ତୁଲାଉଥିବା ବେଳେ କେତେକ ଲୁଚି ଲୁଚି ଆସି ମାଂସ ପାଇଁ ପକ୍ଷୀଙ୍କୁ ଧରି ନେଉଛନ୍ତି। ଗେଣ୍ଡାଳିଆମାନେ ରୁଆ ଧାନ ଗଛକୁ ବିଲରୁ ଉପାଡ଼ି ନେଇ ବସା ତିଆରି କରିଥାନ୍ତି। ଗେଣ୍ଡାଳିଆ ଏଠାକୁ ଆସିଲେ ବର୍ଷା ହୋଇଥାଏ ବୋଲି ସ୍ଥାନୀୟ ଅଧିବାସୀ ବିଶ୍ୱାସ ରଖିଥିବା ବେଳେ ଏଥିରେ ବ୍ୟସ୍ତ ବିବ୍ରତ ନ ହୋଇ ଗ୍ରାମବାସୀ ବାରମ୍ବାର ଖୁଞ୍ଚା ଦେଇ ଧାନ ଫସଲ ଅମଳ କରିଥାନ୍ତି। ଗଛଗୁଡ଼ିକରୁ ଖସି ପଡ଼ୁଥିବା ଅଣ୍ଡା ଏବଂ ଶାବକଙ୍କ ସୁରକ୍ଷା ପାଇଁ ଗ୍ରାମବାସୀ ବନ ବିଭାଗକୁ ବାରମ୍ବାର ଅନୁରୋଧ କରିବା ପରେ ବି କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହଜାର ହଜାର ଗେଣ୍ଡାଳିଆ ବେଲଦ୍ୱାରକୁ ଆସି ବଂଶବୃଦ୍ଧି କରି ଫେରୁଥିବା ବେଳେ ସେମାନଙ୍କର ମଳ ପଡ଼ି ଗଛଗୁଡ଼ିକ ଥୁଣ୍ଟା ହୋଇ ନଷ୍ଟ ହେବାକୁ ବସିଲାଣି। ଏହାକୁ ଲାଗି ରହିଥିବା ସ୍ଥାନଗୁଡ଼ିକ କବଲତି ଜାଗା ହୋଇଥିବାରୁ ଭବିଷ୍ୟତ ପାଇଁ ଏଠାରେ ଗଛ ଲଗାଇବା ସମ୍ଭବପର ହେଉନି। ଏଣୁ ସରକାର ଉକ୍ତ ସ୍ଥାନକୁ ହାତକୁ ନେଇ ଗେଣ୍ଡାଳିଆଙ୍କ ଅଭୟାରଣ୍ୟ ଘୋଷଣା କରିବା ସହିତ ସେମାନଙ୍କ ଭବିଷ୍ୟତ ଆଗମନକୁ ବଜାୟ ରଖିବା ପାଇଁ ନିକଟସ୍ଥ ଅଞ୍ଚଳରେ ବହୁଳ ମାତ୍ରାରେ ବୃକ୍ଷରୋପଣ କରିବାର ଆବଶ୍ୟକତା ଦେଖାଦେଇଛି। ଅନ୍ୟଥା ଗେଣ୍ଡାଳିଆଙ୍କ ଏହି ଏନ୍ତୁଡ଼ିଶାଳ ଦିନେ ଶୂନ୍ୟ ସ୍ଥାନ ପାଲଟିଯିବ ବୋଲି ପରିବେଶବିତ୍ ଆଶଙ୍କା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।